ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭଗବାନଙ୍କର ତିନି ଜଣ ଦୁର୍ଲଭ ଭକ୍ତ ଉପରେ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ଜଣେ ହେଲେ ପରମ ବିଷ୍ଣୁ ଭକ୍ତ ଗୀତା ପଣ୍ଡା। ଶ୍ରୀକ୍ଷେତ୍ର ଅଞ୍ଚଳରେ ପତ୍ନୀ, ଦୁଇ ଜଣ କନ୍ୟା, ଏକମାତ୍ର ପୁତ୍ରଙ୍କ ସହିତ ରହୁଥିଲେ। ସେଇ ବିପ୍ର ଅତୀବ ଗରିବ ଥିଲେ। ଦୁର୍ଭିକ୍ଷ ଆସିଲା, ଖାଦ୍ୟର ଅଭାବ ଦେଖାଗଲା। ନିତିଦିନ ଶ୍ରୀମଦ୍ ଭଗବତ ଗୀତାର 8ଟି ଅଧ୍ୟାୟକୁ ପଠନ କରୁଥିଲେ। ସଦାବେଳେ ଈଶ୍ୱର ମାର୍ଗୀ ହେଉଥିଲେ, ସଂସାରକୁ ଭୁଲି ଯାଉଥିଲେ, ସଂସାରକୁ ନେତି ନେତି କରୁଥିଲେ, ଯାହାଫଳରେ ଲୋକମାନେ ତାଙ୍କର ନାମ ଗୀତା ପଣ୍ଡା ଦେଇଥିଲେ। ଅତି ଦୁଃଖରେ କଷ୍ଟରେ ସମୟ ଅତିବାହିତ ହେଉଥିଲା। ଖାଦ୍ୟର ଅଭାବ ଦେଖାଗଲା। ପିଲାମାନେ ଭୋକ ଉପାସରେ ରହୁଥିଲେ। ପତ୍ନୀ କ୍ରୋଧାନ୍ୱିତ ହୋଇଗଲେ। ଖାଦ୍ୟର ବ୍ୟବସ୍ଥା କରନ୍ତୁ, ନଚେତ୍ ମୋର ପିଲା କନ୍ୟା ରହିଛନ୍ତି, ପୁତ୍ର ରହିଛନ୍ତି, ସମସ୍ତେ ଭୋକ ଉପବାସରେ ମୃତ୍ୟୁବରଣ କରିବେ। ତଥାପି ସେଇ ଗୀତା ପଣ୍ଡା ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରୁଥିଲେ, ପଠନ କରୁଥିଲେ, କୀର୍ତ୍ତନ କରୁଥିଲେ, ଜପ କରୁଥିଲେ, ଏଇଭଳି କାର୍ଯ୍ୟ ସଦାବେଳେ କରୁଥିଲେ। ଶେଷରେ ପତ୍ନୀ କ୍ରୋଧାନ୍ୱିତ ହୋଇ ସେଇ ଶ୍ରୀମଦ୍ ଭଗବତ ଗୀତା ରହିଥିଲା ନା, କଲମ ମାଧ୍ୟମରେ ତିନୋଟି ଗାର ପକାଇଦେଲେ। ପତିଦେବ କ୍ରୋଧାନ୍ୱିତ ହୋଇ ଗୃହତ୍ୟାଗ କଲେ। ଏଇଭଳି ଭାବରେ କିଛି ସମୟ ଅତିବାହିତ ହୋଇଗଲା। ଭଗବାନ ଭକ୍ତର ଦୁଃଖକୁ ସହ୍ୟ କରିପାରିବେ କି? କଦାପି ନୁହଁ। ସେଇ କୃଷ୍ଣ ରଙ୍ଗର ଗୋପାଳ ଯୁବକ ଧାରଣ କରି ଗୀତା ପଣ୍ଡା ଘରେ ଅଛନ୍ତି, ଗୀତା ପଣ୍ଡା ଘରେ ଅଛନ୍ତି ଡାକ ଦେଲେ, ଚିତ୍କାର କଲେ। ପତ୍ନୀ ଉପସ୍ଥିତି ଜାହିର କଲେ। କ'ଣ କରିବେ? ଏକ ଅଦ୍ଭୁତମୟ ଭାରରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଧାରଣ କରି ଉପସ୍ଥିତି ଜାହିର କଲେ। ଭକତ ହିତେ ଭାବ ଗ୍ରାହୀ ଧାଇଁ ଅଛନ୍ତି ଭାର ବହି। ଭଗବାନ ଚରାଚର ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସାଧୁ ସନ୍ଥଙ୍କର କଲ୍ୟାଣ କରନ୍ତି, ଦର୍ଶନ ଦିଅନ୍ତି, ମୁକ୍ତି ପ୍ରଦାନ କରନ୍ତି, ଦୁଷ୍ଟକୁ ସଂହାର କରନ୍ତି, ଭକ୍ତର ପାପର ଭାରକୁ ବହନ କରନ୍ତି, ଦୁଃଖର ଭାରକୁ ବହନ କରନ୍ତି, ତ୍ରିତାପର ଭାରକୁ ବହନ କରନ୍ତି। ଇଏ ତ ସାମାନ୍ୟ ଖାଦ୍ୟର ଭାର। ଉପସ୍ଥିତି ଜାହିର କଲେ। ପତ୍ନୀ କ'ଣ ପଚାରିବେ? ଆପଣ କିଏ? ମୁଁ ହେଉଛି ଆପଣଙ୍କର ପତିଦେବଙ୍କର ମିତ୍ର। ମୋତେ ଏଇସବୁ ଖାଦ୍ୟ ପ୍ରଦାନ କରିଛନ୍ତି ଏବଂ ମୋର ଗୃହରେ ପଠାଇବା ପାଇଁ କହିଥିଲେ। ମୁଁ ଏହି ସ୍ଥାନରେ ପହଞ୍ଚି ସାରିଛି। ଦେଖନ୍ତୁ, ପତ୍ନୀ ଅନେକ ଖାଦ୍ୟ ବାହାରରୁ ନେଇ ଗୃହରେ ରଖିଲେ। ଗୃହଟି ସମ୍ପୂର୍ଣ୍ଣ ମାତ୍ରାରେ ପରିପୂର୍ଣ୍ଣ ହୋଇଥିଲା। ତାପରେ କ'ଣ ଘଟିବ? ଭୋଜନର ବ୍ୟବସ୍ଥା କଲେ, ସ୍ୱାଦିଷ୍ଟ ଖାଦ୍ୟ ରନ୍ଧାଗଲା। ସେଇ ପତ୍ନୀ ଗୋପାଳ ଯୁବକକୁ କହିଲେ, ମୁଁ ଖାଦ୍ୟ ପ୍ରସ୍ତୁତି କରିସାରିଛି, ଭକ୍ଷଣ କର। ସେଇ ଛଦ୍ମ ବେଶଧାରୀ ଭଗବାନ କ'ଣ କହିବେ?
ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ଛାର ନର। ଜିଭ ଦେଖେଇଦେଲେ, ମୁଁ କିଭଳି ଭାବରେ ଭକ୍ଷଣ କରିବି? ମୋର ଜିହ୍ୱାକୁ ଦେଖ, କଟିଯାଇଛି। ସତକୁ ସତ ତିନୋଟି ଗାର ପଡ଼ିଥିଲା। ଦେଖନ୍ତୁ, ଭଗବାନଙ୍କର ଜିହ୍ୱାରୁ, ମୁଖରୁ ଗୀତାମୟ ଅମୃତବାଣୀ ବାହାରିଥିଲା। ସେଇ ଗୀତାକୁ ତିନୋଟି ଗାର ପକାଇଥିଲେ, ଆଘାତ ଦେଇଥିଲେ। ଭଗବାନ ଭକ୍ଷଣ କରିପାରିବେ କି? କରିନଥିଲେ। କ'ଣ ଘଟିଲା? ତାପରେ ଅନ୍ତର୍ଧାନ ହୋଇଗଲେ। ପତିଦେବ ପହଞ୍ଚିଗଲେ, ସମସ୍ତ କଥା କହିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ କିଛି ବି ରୂପ ଧାରଣ କରନ୍ତି। ଏଇସବୁ କାହାଣୀ ରହିଥିଲା। ପୁଣି ଆଉ ଗୋଟିଏ କାହାଣୀ ରହିଛି। ଗୋବିନ୍ଦ ଦାସ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପତ୍ନୀ, ଏକମାତ୍ର କନ୍ୟା, ଦୁଇ ଜଣ ପୁତ୍ର ରହିଥିଲେ। ଏ ସଂସାର କାହାରି ନୁହନ୍ତି, ମିଛ ମାୟାର ସଂସାର। ସବୁକିଛି ପରିବର୍ତ୍ତନଶୀଳ। ସୁଖ ଆସିବ, ଚାଲିଯିବ, ଦୁଃଖ ଆସିବ, ଚାଲିଯିବ। ଶରୀରର ବିଭିନ୍ନ ଅବସ୍ଥା ରହିଛି। ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି ଏସବୁ ରହିଛି। ପୁଣି ଧନ ସମ୍ପତ୍ତି କଦାପି ମନୁଷ୍ୟକୁ ଚିରସୁଖ ପ୍ରଦାନ କରିପାରେ ନା। ଯେତେବେଳେ ଏ ଜୀବ ଦୁର୍ବଳ ହୋଇଯିବ, ବାର୍ଦ୍ଧକ୍ୟ ଗ୍ରାସ କରିବ, ସେ ସମୟରେ ଲୋକମାନେ ଘୃଣା କରିବେ, କଷ୍ଟ ଦେବେ। ତେଣୁ ଭଲ ହେବ ମୁଁ ଏ ସଂସାରକୁ ତ୍ୟାଗ କରିବି, ଭିକ୍ଷାବୃତ୍ତି ପାଳନ କରିବି। ତାହା ହିଁ କଲେ। ଗ୍ରାମରେ ଭିକ୍ଷା ମାଗିଲେ, ଲୋକମାନେ ଅସମ୍ମାନ କଲେ, ପିଟିଲେ, ନିନ୍ଦା କଲେ। କ'ଣ କରିବେ? ମନରେ ବୈରାଗ୍ୟ ଭାବ ଜାତ ହୋଇଛି ନା, ତୀର୍ଥ ଭ୍ରମଣ କଲେ। ପବିତ୍ରମୟ ତୀର୍ଥରେ ଭ୍ରମଣ କରୁଥାନ୍ତି। ଗଙ୍ଗା, ଗୋଦାବରୀ, ଶ୍ରୀକ୍ଷେତ୍ର, ପୁଣି ପ୍ରୟାଗ, ବୃନ୍ଦାବନ, ମଥୁରା, ଏଇଭଳି ଅନେକ ସ୍ଥାନ ଭ୍ରମଣ କଲେ। ତାପରେ କ'ଣ କରିବେ? ବଣରେ ଗୋଟିଏ ବର୍ଷ ପୁଣି 4 ମାସ ରହିଲେ। ଏକ ବୃକ୍ଷ ମୂଳରେ ତପ କଲେ, ଧ୍ୟାନ କଲେ, ଜପ କଲେ। ଶୋଷ ଲାଗିଲା, ପୁଣି ଶୀତରେ ଥରୁଥିଲେ। ଭଗବାନ ଭକ୍ତର ଦୁଃଖକୁ ସହ୍ୟ କରିପାରିବେ କି? ଶବର ବେଶ ଧାରଣ କଲେ। ଶୀତରୁ ରକ୍ଷା କରିବା ପାଇଁ ଅଗ୍ନି ସଂଯୋଗ କଲେ। ହଁ ଆଜ୍ଞା, ଭଗବାନ ତ୍ରିତାପରୁ ଭକ୍ତମାନଙ୍କୁ ରକ୍ଷା କରିପାରନ୍ତି। ତାପରେ କ'ଣ ଘଟିବ? ହଁ, ଯଦି ବା ଶୀତ ଦୟାରୁ କୂପରୁ ମୁଁ ରକ୍ଷା ପାଇଲି, ସେଇ ଶବର କୃପା କରି ଏସବୁ କଷ୍ଟ ହରଣ କରିନେଲା। କିନ୍ତୁ ମୋତେ ତ ଭୋକ ଲାଗୁଛି, କ'ଣ କରିବି? ନମଇ ପ୍ରଭୁ ଭଗବାନ ଅନାଦି ପରମ କାରଣ। କ'ଣ କରିବେ? ଭଗବାନ ବିପ୍ରବେଶ ଧାରଣ କଲେ, ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦାନ କଲେ, ଆନନ୍ଦରେ ଭକ୍ଷଣ କଲେ। ତାପରେ ଜାଣିଗଲେ ଇଏ ହେଉଛନ୍ତି ଭଗବାନ। ପ୍ରାର୍ଥନା କଲେ, କାନ୍ଦିବାକୁ ଆରମ୍ଭ କଲେ। ଭଗବାନ ଅଦ୍ଭୁତମୟ ଦୁର୍ଲଭମୟ ରୂପକୁ ଦର୍ଶନ ଦେଲେ, ପୁଣି ଅନ୍ତର୍ଧାନ ହୋଇଗଲେ। ସେଇ ଭକ୍ତ କ'ଣ କରିବେ? ସେଇ ଦୁର୍ଲଭ ରୂପକୁ ସଦାବେଳେ ଚିନ୍ତନ କଲେ, ଧ୍ୟାନ କଲେ, ଅନ୍ତିମ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତାହା ହିଁ ଘଟିଥିଲା। ଆଉ ଗୋଟିଏ କାହାଣୀ ରହିଛି। ବଡ଼ ବିପ୍ର ଧନୀ ଥିଲେ, ସାନ ବିପ୍ର ଗରିବ ଥିଲେ। ଦୁଇ ଜଣ ତୀର୍ଥ ଭ୍ରମଣ କରୁଥିଲେ। ବୃନ୍ଦାବନକୁ ଯିବା, ଗୋପାଳଙ୍କୁ ଦର୍ଶନ କରିବା। ବାଟରେ ସେଇ ବଡ଼ ବିପ୍ର କ'ଣ ଘଟିବ? ବୁଢ଼ା ହୋଇଯାଇଛନ୍ତି ନା, ଶରୀର ଭଲ ନଥିଲା, କ୍ଳାନ୍ତ ଅନୁଭବ କଲେ, ବାଟରେ ଅଟକି ଗଲେ। ସାନ ବିପ୍ର ଅତି ଚମତ୍କାର ଭାବରେ ସେବା ଯତ୍ନ ନେଲେ। ବଡ଼ ବିପ୍ର ପ୍ରସନ୍ନ ହୋଇଗଲେ। ଶପଥ କଲେ, ମୁଁ ମୋର କନ୍ୟାକୁ ତୁମକୁ ପ୍ରଦାନ କରିବି, ମୁଁ ଶପଥ କରୁଛି। ଗୋପାଳଙ୍କ ଠାରେ, ଭଗବାନଙ୍କ ଠାରେ ଶପଥ କଲେ। ତାପରେ କ'ଣ ଘଟିବ? ସେଇ ବଡ଼ ବିପ୍ର ସାନ ବିପ୍ର ଗୃହକୁ ପ୍ରତ୍ୟାଗମନ କଲେ। ବଡ଼ ବିପ୍ର ଭୁଲି ଯାଇଛନ୍ତି, ସାନ ବିପ୍ର ଏକଦା ବଡ଼ ବିପ୍ରଙ୍କ ଗୃହରେ ପ୍ରବେଶ କଲେ। ଦେଖିବା ମାତ୍ରକେ ମନେ ପଡ଼ିଗଲା, ଆରେ ମୁଁ ତ ଶପଥ କରିଥିଲି ନା, ନିଶ୍ଚିତ ଭାବରେ ସେଇ ସାନ ବିପ୍ର କାମନା ହାସଲ କରିବା ପାଇଁ ଏହି ସ୍ଥାନକୁ ଆସିଛନ୍ତି। ପତ୍ନୀ ସହିତ କଥୋପକଥନ କଲେ। ପତ୍ନୀ କ୍ରୋଧାନ୍ୱିତ ହୋଇଗଲେ, ଇଏ ତ ଗରିବ ନା। ପତ୍ନୀ କଦାପି ଚାହିଁନଥିଲେ ଏଭଳି ଦରିଦ୍ର ବ୍ୟକ୍ତି ମୋର ଜ୍ୱାଇଁ ହେଉ। ପୁଣି ପୁତ୍ର ବିରୋଧ କଲେ, ମୁଁ ସେଇ ସାନ ବିପ୍ରକୁ ହତ୍ୟା କରିବି, ବଧ କରିବି। ତାପରେ କ'ଣ ଘଟିବ? ବନ୍ଧୁବାନ୍ଧବ ଉପସ୍ଥିତି ଜାହିର କଲେ, ଆଲୋଚନା କରାଗଲା। ପୁଣି ଗ୍ରାମର ମୁଖିଆ, କିଛି ଭଦ୍ର ବ୍ୟକ୍ତି ଉପସ୍ଥିତି ଜାହିର କଲେ। ବଡ଼ ବିପ୍ର ଯେ ଶପଥ କରିଛନ୍ତି, ପ୍ରମାଣ ରହିଛି କି? ସାକ୍ଷୀ କିଏ ଦେବ? ଠିକ୍ ଏହି ସମୟରେ ସାନ ବିପ୍ର କହିଲେ, ହଁ, ଜଣେ ସାକ୍ଷୀ ରହିଛନ୍ତି, ଶୁଣିଛନ୍ତି। କିଏ? ଗୋପାଳ। ସମସ୍ତେ ହସିଲେ, ଆରେ ଭଗବାନ କ'ଣ କଥା କହିପାରିବେ? ସାନ ବିପ୍ର ପାଇଁ କିଭଳି ଭାବରେ ସାକ୍ଷୀ ପ୍ରଦାନ କରିବେ? ସାନ ବିପ୍ର କହିଲେ, ଠିକ୍ ଅଛି, ମୁଁ ଭଗବାନଙ୍କୁ, ଗୋପାଳକୁ ଆଣିବି, ନିଶ୍ଚିତ ଭାବରେ ମୋ ପାଇଁ ସାକ୍ଷୀ ଦେବେ। ପ୍ରତିମା ଜ୍ଞାନ ତାର ନାହିଁ, ଜାଣେ ସାକ୍ଷାତ ଭାବଗ୍ରାହୀ। ତେଣୁ କ'ଣ କଲେ? ସେଇ ସାନ ବିପ୍ର ଭଗବାନଙ୍କ ନିକଟକୁ ପହଞ୍ଚିଗଲେ, କାନ୍ଦିଲେ, ସମସ୍ତ କଥା କହିଲେ। ଦୟାର ସାଗର, ଭକ୍ତ ବତ୍ସଳ, ପତିତ ପାବନ ଭଗବାନ କ'ଣ କରିବେ? ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଗମନ କରିବି। ଆଗରେ ଚାଲିବ, ପଛେ ପଛେ ମୁଁ ଚାଲିବି। ସର୍ତ୍ତ ରଖିଲେ, କଦାପି ପଛକୁ ବୁଲିବ ନାହିଁ, ଦେଖିବ ନାହିଁ। ଯଦି ଦେଖିବ, ଯେଉଁ ସ୍ଥାନରେ ତୁମେ ଦେଖିବ, ମୁଁ ସେଇ ସ୍ଥାନରେ ଅଟକି ଯିବି, ଆଉ ଯିବି ନାହିଁ। ତାହା ହିଁ ଘଟିଲା। ଆଗରେ ଭକ୍ତ ଚାଲିଥାନ୍ତି, ପଛରେ ଭଗବାନ ଚାଲୁଛନ୍ତି। ଏଇଭଳି ଭାବରେ ଅନେକ ବାଟ ଅତିବାହିତ କରିଥିଲେ। ବାଲି ରାସ୍ତା ପଡ଼ିଲା, ଆଉ ନୂପୁରର ଶବ୍ଦ ଶୁଭିବ କି? ଶୁଭିନଥିଲା। ମୋତେ ଗୋପାଳ ପରମବ୍ରହ୍ମ ଭଗବାନ ମିଥ୍ୟା କହିଛନ୍ତି, କିଛି ବି ଶବ୍ଦ ଶୁଭୁ ନାହିଁ। କ'ଣ କଲେ? ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ, ବୁଲି ପଡ଼ିଲେ। ଭଗବାନ ଅନ୍ତର୍ଧାନ ହୋଇଗଲେ। ଅନ୍ତରୀକ୍ଷ ବାଣୀ ଆସିଲା, ସର୍ତ୍ତ ଭଗ୍ନ କଲ, ମୁଁ ଏଇ ସ୍ଥାନରେ ରହିବି। ଗୋପାଳ ମୂର୍ତ୍ତି ଭାବରେ ରହିଗଲେ। ତାପରେ କ'ଣ ଘଟିବ ଦେଖନ୍ତୁ। ସେଇ ବଡ଼ ବିପ୍ର ଏଇଭଳି ଅଦ୍ଭୁତମୟ ଘଟଣା ଶୁଣିଲେ। ଭକ୍ତ ପାଇଁ ଭଗବାନ ସାକ୍ଷୀ ଦେବା ପାଇଁ ଆସିଥିଲେ। ଆଉ କ'ଣ କରିବେ? ଅନ୍ୟାୟ କରିବେ କି? ମିଥ୍ୟାର ଆଶ୍ରୟ ନେବେ କି? କ'ଣ କଲେ? ତାଙ୍କର କନ୍ୟାକୁ ଅର୍ପଣ କଲେ। ସାନ ବିପ୍ର ବଡ଼ ବିପ୍ରଙ୍କର କନ୍ୟାକୁ ବିବାହ କଲେ। ଏଇସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।